ତା ଆତ୍ମାକୁ ଶାନ୍ତି ମିଳୁ, ତାକୁ ନ୍ୟାୟ ମିଳୁ।
ଶୁଣିଲେ ତ, ହ୍ୟୁମାନ ସାଗରଙ୍କ ସମାଧି ପାଖରେ ସୁପରଷ୍ଟାର ଅନୁଭବ ମହାନ୍ତି କହୁଛନ୍ତି ନ୍ୟାୟ ମିଳିବ, ହଁ, ଶାନ୍ତିରେ ରହିବ। ଦର୍ଶକ ବନ୍ଧୁ, ଆଜି ହ୍ୟୁମାନ ସାଗରଙ୍କ ସମାଧି ପାଖରେ ଛିଡ଼ା ହୋଇଛନ୍ତି ତାଙ୍କ ଗଡଫାଦର ଅନୁଭବ ମହାନ୍ତି। ଖାଲି ଛିଡ଼ା ହୋଇନାହାନ୍ତି, ଛୋଟ ପିଲାଟି ଭଳି କଇଁ କଇଁ ହୋଇ କାନ୍ଦିଛନ୍ତି। ଛୋଟ କୁନି ପୁଅକୁ ଆଉଁସି ଗେଲ କରିଲା ଭଳି ଆଜି ଗଡଫାଦର ଫାଦର ହୋଇ ହ୍ୟୁମାନ ସାଗରଙ୍କ ସମାଧିକୁ ଆଉଁସି ପକାଇଛନ୍ତି। ସେଇ ହାତରେ ଆଉଁସି ଦେଇଛନ୍ତି ଯେଉଁ ହାତରେ ହ୍ୟୁମାନ ସାଗରଙ୍କ କାନ୍ଧ ଆଉ ପିଠିକୁ ଥାପୁଡ଼େଇ ବାହା ବାହା ଦଉଥିଲେ ଅନୁଭବ ମହାନ୍ତି। ଆଜି ସେଇ ହାତକୁ ତାଙ୍କ ମୃତଦେହ ଉପରେ ଘୋଡ଼ାଇ ହୋଇଥିବା ମାଟିକୁ ଆଉଁସି ପକାଇଛନ୍ତି। ଦର୍ଶକ ବନ୍ଧୁ, ଆଉଁସି ନାହାନ୍ତି, ବହୁତ ମନ ଭରି ଗେଲ କରିଛନ୍ତି ଆଉ ଛିଡ଼ା ହୋଇ କହିଛନ୍ତି, ବହୁତ ଭଲ ପିଲାଟା ଥିଲା, ବହୁତ ମତେ ଭଲ ପାଉଥିଲା, ଆଉ ସବୁଠାରୁ ବଡ଼ କଥା ହେଉଛି ତାକୁ ନ୍ୟାୟ ମିଳୁ, ତା ଆତ୍ମାକୁ ଶାନ୍ତି ମିଳୁ।
ବଟ୍ ଏତେ ଭଲ ପାଉଥିଲି ବୋଲି ମୁଁ ଜାଣିପାରିନଥିଲି। ତା ଆତ୍ମାକୁ ଶାନ୍ତି ମିଳୁ, ତାକୁ ନ୍ୟାୟ ମିଳୁ।
ଦର୍ଶକ ବନ୍ଧୁ, କେଉଁ ନ୍ୟାୟ କଥା ଏଠାରେ ଉଠେଇଲେ ସୁପରଷ୍ଟାର ଅନୁଭବ ମହାନ୍ତି? କ'ଣ ଅନ୍ୟାୟ ହୋଇଛି ହ୍ୟୁମାନ ସାଗରଙ୍କ ଉପରେ? ଯାହା ଅନ୍ୟାୟ ହୋଇଛି ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ବାରମ୍ବାର ଭାଙ୍ଗି ଯାଇଥିବା ମନକୁ ଆଘାତ ଦିଆଯାଇଛି, ଥରେ କି ଦୁଇଥର ନୁହଁ। ଖାଲି ଭଗବାନ ନୁହଁ, ସ୍ତ୍ରୀ ନୁହଁ, ଝିଅ ନୁହଁ, ଭାଇ ନୁହଁ, ବାପା ନୁହଁ, ପ୍ରେମିକା ବି, ସମସ୍ତେ ମିଶି ବାରମ୍ବାର କଷ୍ଟ ଦେଇଛନ୍ତି। ଦର୍ଶକ ବନ୍ଧୁ, ଭାଇ ବାପାଙ୍କର ମୃତ୍ୟୁକୁ ସହି ପାରୁନଥିବା ହ୍ୟୁମାନ ସାଗର ଶେଷରେ ସ୍ତ୍ରୀ ଆଉ ଝିଅଙ୍କ ଠାରୁ ଦୂରେଇ ରହିଲେ। ଆଉ ପରବର୍ତ୍ତୀ ସମୟରେ ପ୍ରେମିକା, ବାନ୍ଧବୀ, ଯାହାକୁ ନେଇ ବାକି ଜୀବନ ଜିଇଁବେ ବୋଲି ଭାବିଥିଲେ, ସିଏ ବି ଧୋକା ଦେଲା। ହଁ, ଯେଉଁଟାକୁ ସହିପାରିଲେନି ହ୍ୟୁମାନ ସାଗର, ଆଉ ଶେଷରେ ମେଡିସିନ ଖାଇବା ଛାଡ଼ିଦେଲେ, ଯେଉଁଥିପାଇଁ ଏ ଅବସ୍ଥା ତାଙ୍କର ହେଲା। ଆଉ ଶେଷରେ ଆଜି ତାଙ୍କୁ ନ୍ୟାୟ ମିଳୁ ବୋଲି ଗୋଟେ ପରୋକ୍ଷରେ ସୂଚନା ଦେଇଛନ୍ତି ଅନୁଭବ ମହାନ୍ତି। ସୁପରଷ୍ଟାର ଅନୁଭବ ମହାନ୍ତି ନ୍ୟାୟ ମିଳୁ ବୋଲି ଏଥିପାଇଁ କହିଛନ୍ତି ଯେ ସେ ଜାଣିଛନ୍ତି ହ୍ୟୁମାନ ସାଗର ତାଙ୍କୁ କେତେ ଭଲ ପାଉଥିଲେ। ଆଉ ଭଲ ପାଉଥିବା ମଣିଷଟା ଯେତେବେଳେ ଚାଲିଯାଇଛି, ହ୍ୟୁମାନ ସାଗରଙ୍କ ଜାଗା ତାଙ୍କ ପାଖରେ କେହି ନେଇପାରିବେ ନାହିଁ। ତଥାପି ହ୍ୟୁମାନ ସାଗରଙ୍କୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଅନୁଭବ ମହାନ୍ତି ଲଢ଼ିବେ ବୋଲି ଏକ ପରୋକ୍ଷରେ ସୂଚନା ଦେଇଛନ୍ତି। ଟିଟଲାଗଡ଼ରୁ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।